ରାମ ଭାଇ ବାଜୁନି ତମ ମାଇକଟା।
ଜୟ ଜଗନ୍ନାଥ। ଚଳିତ ବର୍ଷର ଚନ୍ଦନ ଯାତ୍ରା ସମ୍ବନ୍ଧୀୟ ନୀତି ନିର୍ଘଣ୍ଟ ଅନୁମୋଦନ ପାଇଁ ଆଜି ଛତିଶା ନିଯୋଗର ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଛତିଶା ନିଯୋଗର ସମସ୍ତ ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ସେମାନଙ୍କର ସକାରାତ୍ମକ ମତାମତ ପ୍ରଦାନ କରିଥିଲେ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଯାହା ବି ନୀତି ନିର୍ଘଣ୍ଟ, ଶିକ୍ଷା ନୀତି ନିର୍ଘଣ୍ଟ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରସ୍ତୁତ କରିଥିଲୁ। ଆପଣମାନେ ଜାଣିଛନ୍ତି, ଚନ୍ଦନ ଯାତ୍ରା ସମୟରେ ବାହାର ଚନ୍ଦନ ଯାତ୍ରା ସହିତ ଅକ୍ଷୟ ତୃତୀୟା, ନୀଳାଦ୍ରି ମହୋଦୟ, ନୃସିଂହ ଜନ୍ମ ଏବଂ ପହୁଡ଼ି ନୀତି ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ହେଇଥାଏ ଏବଂ କିଛି ନିର୍ଦ୍ଦିଷ୍ଟ ଦିନ ଆମର ନୀତି ବହୁଳ ଥାଏ। ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା ଏବଂ ସମସ୍ତଙ୍କର ପରାମର୍ଶ ନେଇ ଚଳିତ ବର୍ଷର ଚନ୍ଦନ ଯାତ୍ରା 2025 ମସିହାର ଚନ୍ଦନ ଯାତ୍ରାର ନୀତି ନିର୍ଘଣ୍ଟକୁ ଆଜି ଛତିଶା ନିଯୋଗ ଅନୁମୋଦନ କରିଛନ୍ତି। ଆଲୋଚନା ସମୟରେ ବିଭିନ୍ନ ନିଯୋଗର ସେବକ ଭାଇମାନେ ଆମକୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟ ରଖିଛନ୍ତି। ତାକୁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗ୍ରହଣ କରିଛୁ। କିଛି ପ୍ରସ୍ତାବ ହୁଏତ ପରିଚାଳନା କମିଟିର ଅନୁମୋଦନ ଲାଭ ଦରକାର, ତାକୁ ଆମେ ସ୍ୱତନ୍ତ୍ର ଭାବରେ ତାକୁ ନବୁ। ଆମ ପାଇଁ ନିଶ୍ଚିତ ଭାବରେ ଗର୍ବର ବିଷୟ ଏବଂ ସହର୍ଷର ବିଷୟ ଯେ ଗତ ଶିକ୍ଷାବର୍ଷରେ ଆମର ସେବକ ପରିବାର ମାନଙ୍କ ଭିତରେ ଯେଉଁମାନେ ଦଶମ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି, ସେବକ ପରିବାରର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ 5 ଜଣ ଛାତ୍ର ଏବଂ 5 ଜଣ ଛାତ୍ରୀଙ୍କୁ ଆମେ 50,000 ଟଙ୍କା ଲେଖାଏଁ ଆର୍ଥିକ ପ୍ରୋତ୍ସାହନ ରାଶି ଏବଂ ସମ୍ବର୍ଦ୍ଧନା ଜ୍ଞାପନ କଲୁ। ଆମକୁ ବହୁତ ଗର୍ବ ଲାଗୁଛି ଏବଂ ସେବକ ପରିବାରର ଅନେକ ଛାତ୍ରଛାତ୍ରୀ ଖୁବ୍ ସୁନ୍ଦର ଭାବରେ ତାଙ୍କର ଶିକ୍ଷା ଲାଭ କରୁଛନ୍ତି ଏବଂ ଆମ ପାଇଁ ଗର୍ବ ଆଣୁଛନ୍ତି। ଠିକ୍ ସେଇଭଳି ଦଶମ ଏବଂ ଦ୍ୱାଦଶ ପରୀକ୍ଷାରେ ଯେଉଁମାନେ 70%ରୁ ଉର୍ଦ୍ଧ୍ୱ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି, ସେଭଳି 23 ଜଣ ଛାତ୍ରଛାତ୍ରୀଙ୍କୁ ଜଣ ପ୍ରତି 10,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କଲୁ ଆମେ ଏବଂ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଗଲା। ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସବୁବେଳେ ଚାହିଁ ରଖିଛୁ ଯେ ସେବକ କୂଳର ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ପରିବାରର ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନେ ଶିକ୍ଷା କ୍ଷେତ୍ରରେ ଏବଂ ଅନ୍ୟାନ୍ୟ ଯେକୌଣସି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ବି ତାଙ୍କର ପାରଦର୍ଶିତା ଦେଖାନ୍ତୁ। ଚେସ୍ ହେଇପାରେ କିମ୍ବା ବଡି ବିଲ୍ଡିଂ, ରେସଲିଂ, ସୁଇମିଂ ଏବଂ ଅନ୍ୟାନ୍ୟ ବହୁତ କ୍ଷେତ୍ରରେ ସେମାନେ ପାରଦର୍ଶିତା ଦେଖାଉଛନ୍ତି। ଆମେ ଆମ ପ୍ରଶାସନିକ ଦୃଷ୍ଟିକୋଣରୁ ସମସ୍ତଙ୍କୁ ସେଥିରେ ପ୍ରୋତ୍ସାହନ ଦେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଏବଂ ଆଶା କରିବୁ ଯେ ସେବକ କୂଳର ଯେଉଁ ଅଛନ୍ତି, ଦାୟାଦମାନେ ଅଛନ୍ତି, ସେମାନେ ତାଙ୍କ ପରିବାର କେବଳ ନୁହଁ, ଆମର
କଣ ବୈଠକର ମୁଖ୍ୟ କଣ ଥିଲା?
ଚନ୍ଦନ ଯାତ୍ରାକୁ ନେଇକରି ବୈଠକ।
ଶ୍ରୀକ୍ଷେତ୍ର ପୁରୀର ବି ସେମାନେ ସୁନାମ ଆଗକୁ ନେବେ।
ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର କିପରି ଶୃଙ୍ଖଳିତ ହେବ, ଲୋକଙ୍କର ଭକ୍ତଙ୍କର ଯେପରି ଅସୁବିଧା ନ ହେବ ସେଥିପ୍ରତି ଧ୍ୟାନ ଏବଂ ଠିକ୍ ସମୟରେ ପଞ୍ଚୁପାଣ୍ଡବ ଆସିବେ, ଠିକ୍ ଭଳିଆ ଯାଇକି ସେଠାରେ କାର୍ଯ୍ୟ ଏବଂ ଖାଦ୍ୟର ସେଠି ଯେଉଁ ମହାପ୍ରଭୁ ଯେଉଁ ମାଣ୍ଡ ଭୋଗ ହେଉଛି ତାର ଠିକ୍ ଭଳିଆ ସେ ହେବ ଏବଂ ରାସ୍ତାଘାଟ ଯେଉଁଭଳିଆ ଯେଉଁ ଖଣ୍ଡିଆ ଖାବରା ହେଇଛି, ଯେଉଁମାନେ ବିମାନ ଯିବା ଆସିବା କରିବେ, ପଞ୍ଚ ପାଣ୍ଡବ ଯିବା ଆସିବା କରିବେ ଏବଂ ଚଳନ୍ତି ପ୍ରକ୍ରିୟା ମହାପ୍ରଭୁଙ୍କ ଯିବେ, ସେ ରାସ୍ତାରେ ଗଲାବେଳେ ସେମାନଙ୍କର କୌଣସି ଅସୁବିଧା ନ ହୁଏ।
ସାର୍, ନରେନ୍ଦ୍ର ବିସ୍ଫୋରଣରେ ଗଲା ବର୍ଷ ଯେମିତି ବାଣ ବିସ୍ଫୋରଣ ହେଇଥିଲା।
ଯଦି ତା ଦେହରେ କିଛି ରାସ୍ତାଘାଟରେ ଯଦି ଖଣ୍ଡିଆ ଖାବରା ଯେଉଁ ପ୍ରକାର ହେଇଛି, ମରାମତିଟା ନିଶ୍ଚିତ ଦରକାର, କାହିଁକିନା ବିମାନ ଯେଉଁମାନେ କାନ୍ଦି ଯାଉଥିବେ ତା ଦେହରେ ଖସି ପଡ଼ିବାର ନିଶ୍ଚିତ ଚାନ୍ସ ଅଛି, ତା ବି ଧ୍ୟାନ ଦିଆଯାଇଛି।
ଛାମୁଣ୍ଡିଆ।
ଛାମୁଣ୍ଡିଆ ବି କରାଯିବ, ବିଭିନ୍ନ ଜାଗାରେ ଯେଉଁ ପ୍ରକାର ଆଗରୁ ଚାଲିଥିଲା ସେ ଛାମୁଣ୍ଡିଆ କରାଯିବ ଏବଂ ଲୋକଙ୍କର ସୁବିଧା ପାଇଁ ଦିନକୁ ତିନିଥର କି ଦୁଇଥର କି ତିନିଥର ପାଣି ପଡ଼ି ସେ ରାସ୍ତାକୁ ଥଣ୍ଡା କରିଦିଆଯିବ। ଯେଉଁମାନେ ଭକ୍ତ ଯାଆନ୍ତୁ, ସେବାୟତ ଯାଆନ୍ତୁ, ଯେଉଁମାନେ ଯିବେ ସେ ବ୍ୟବହାର କରାଯିବ, ସେଥିପାଇଁ ବ୍ୟବସ୍ଥା କରାଯିବ।
ଜୟ ଜଗନ୍ନାଥ। ଏ ବର୍ଷ, ଗତ ବର୍ଷ ଯୋଉ ବାଣରେ ଆକ୍ସିଡେଣ୍ଟ ହେଇଥିଲା, ତାକୁ ଆଖି ଆଗରେ ଏଥର ଛତିଶା ନିଯୋଗ ବୈଠକରେ ଡିସାଇଡ୍ କରାଗଲା ଯେ କୌଣସି ବାଣ ଆତସବାଜି ଆଲାଉ କରାଯିବ ନାହିଁ ଏବଂ ଭକ୍ତ ଏବଂ ସେବାୟତ ସମସ୍ତଙ୍କ ପାଇଁ ଇନ୍ସୁରାନ୍ସ ବ୍ୟବସ୍ଥା କରାଗଲା।
କେତେ ଲକ୍ଷ ଟଙ୍କାର ଇନ୍ସୁରାନ୍ସ?
ପର୍ଟିକୁଲାର ଟଙ୍କାଟା ଆମକୁ ଏଠି ମିଟିଂରେ କରିନାହାନ୍ତି। ସେମାନେ ଡିସିସନ୍ ନେଇଛନ୍ତି ଯେ ଇନ୍ସୁରାନ୍ସ କରାଯିବ ବୋଲି ଭକ୍ତଙ୍କ ପାଇଁ ଏବଂ ସେବାୟତମାନଙ୍କ ଉଭୟଙ୍କ ପାଇଁ, ଏବଂ ଚନ୍ଦନ ଯାତ୍ରା ଏବଂ ନୃସିଂହ ଜନ୍ମ ଆଉ ଇଏ କିପରି ଠିକ ଭାବରେ ନୀତିକାନ୍ତି ଭଲ ଭାବରେ ଚାଲିବ, ସେ କଥା ନେଇ ସମସ୍ତ ସହଯୋଗ ସେବାୟତ ଏବଂ ଜିଲ୍ଲା ପ୍ରଶାସନଠୁ ମନ୍ଦିର ପ୍ରଶାସନ ସମସ୍ତ ସହଯୋଗ କରିବେ ବୋଲି ଡିସାଇଡ୍ ନିଆ।